ଫେରିନାହାନ୍ତି ବୋଧେ?
ଆଲୋ ଫେରିଛି, ହସ୍ପିଟାଲ ଫେରିବା ମୁଁ ପୁରା ମୋ ନିଜ ଆଖିରେ ଦେଖିଛି। ଶୁଣ ଆଲୋ, ମୁଁ ତୋତେ ଯାହା ଯାହା କହିଛି, ଯେମିତି କହିଛି, କଥାବାର୍ତ୍ତା ଆକ୍ଟିଂରେ ଯେମିତି ଗୋଟାଏ ଏପଟ ସେପଟ କରୁ ହେଲା। ଯେମିତି ହଉ ନିହାର ବାବୁ ସହିତ ମୁଁ ତୋ ବାହାଘର ଫାଇନାଲ୍ କରିବି, ତାପରେ ଯିବି। ଖାଲି ଛିଡ଼ା ହେଇ ଦେଖ ମୁଁ କ'ଣ କରୁଛି। ଦେଖ ନିହାର ବାବୁ, ଏଇ ପରା ନିହାର ବାବୁ ଆସିଗଲାଣି।
ଭାଇ,
ଏ ନିହାର ବାବୁ, ଆପଣ କେମିତି ମେଡ଼ିକାଲ ଫେରିଲେ? ଆପଣ ଦେହ ପା ଭଲ ଅଛି ନା? ଆପଣ ପୁରା ସୁସ୍ଥ ହେଇଯାଇଛନ୍ତି ନା?
ସୋ ଫାଇନ୍, ମୁଁ ପୁରା ଠିକ୍ ଅଛି।
ହ୍ୟାଲୋ ନିହାର।
ଦୀପିକା, ତମେ କେବେ ଆସିଲ? ତମେ କେବେ ଦିଲ୍ଲୀ ଫେରିଲ?
ମୋ ଭଉଣୀ ଯେବେଠୁ ଶୁଣିଲା ତମେ ଡାକ୍ତରୀ ପାସ୍ କରିଛ, ସେ ପରା ସେବେଠାରୁ ଦିଲ୍ଲୀରୁ ଫେରିଲାଣି। ହେଲେ କ'ଣ ହବ, ମୋ ଭଉଣୀ ଯେମିତି ମୋଠୁ ଶୁଣିଲା ତମ ଦେହ ସିରିୟସ୍, ତମେ ଆଇସି ଭିତରେ ଅଛ, ମୋ ଭଉଣୀ କାନ୍ଦି କାନ୍ଦି ପୁରା ବେହୋସ ହେଇଗଲା। ତମକୁ ଦେଖା କରିବା ପାଇଁ ପୁରା ପାଗଳିକ ପରି ହେଲା। ବାଧ୍ୟ ହେଇ ମୁଁ ତାକୁ ହସ୍ପିଟାଲ ନେଇ ଯାଇଥିଲି। ହେଲେ କ'ଣ ହବ, ହସ୍ପିଟାଲ ସେ କ'ଣ ଆପଣଙ୍କୁ ଦେଖା କରିପାରିଲା? ଏ ଆଇସି ଭିତରେ ତାକୁ କେହି ଛାଡ଼ିଲେନି ପରା।
ଯାହା ହଉ, ଏଇଟା ମୋର ସୌଭାଗ୍ୟ କହିଲେ ଠିକ୍ ହେବ, କାହିଁକି ନା ମୋ ଦେହ ଖରାପ କଥା ଶୁଣି ଅନେକ ଲୋକ ବ୍ୟସ୍ତ ହୋଇଛନ୍ତି, ଅନେକ ଲୋକ ଆଖି ଲୁହ ଗଳେଇଛନ୍ତି।
ହଁ, ମୋ ଭଉଣୀ ବି କାନ୍ଦି କାନ୍ଦି ନୀତି ମନ୍ଦିର ଯାଇଛି।
ହଁ, ତମ ପାଇଁ ମୁଁ ମନ୍ଦିର ଯାଇଛି, ଦୀପ ବି ଜାଳିଛି, ତମ ଦେହ ଭଲ ହେଇଯାଉ ବୋଲି କେତେ ଗୁହାରି କରିଛି।
ଆଲୋ ଶେଷରେ ଠାକୁର ତ ଗୁହାରି ଶୁଣିଲେ, ନିହାର ବାବୁ ଭଲ ହେଇ ଘରକୁ ଫେରି ଆସିଲେ। ଏ ବୁଝିଲ ନିହାର ବାବୁ, ମୋ ଭଉଣୀ ଦୀପିକାର ଏ ବର୍ଷ ଶେଷ ବର୍ଷ ପାଠପଢ଼ା। ମୁଁ ଭାବୁଛି ପାଠପଢ଼ା ସରିଲେ ଦୀପିକା ଆଉ ଦିଲ୍ଲୀ ଯିବନି, ଏଣିକି ମୁଁ ତା ବାହାଘର କାମଟାକୁ ସାରିଦେବି।
ଭାଇ, ମୋ ପାଠ ପଢ଼ା ସରିନି, ମୋ ବାହାଘର କଥା ଚିନ୍ତା କରିପାରୁଛ କେମିତି?
ଆଲୋ କେମିତି ଚିନ୍ତା କରିବି? ନା ନା ନା, କେମିତି ଚିନ୍ତା କରିବିନି? ଆଲୋ ଏବେଠୁ ତ ବାହାଘର କଥା ଚିନ୍ତା କଲେ ସିନା। ଏ ବର୍ଷ ଯେମିତି ହଉ ମୁଁ ତ ବାହାଘର କାମଟାକୁ ସାରିବି। ଅବଶ୍ୟ ମୁଁ ତୋ ପାଇଁ ବର ସିଲେକ୍ସନ କରିସାରିଛି। ହେଲେ
ନାଇଁ ଭାଇ, ତମେ ଠିକ୍ କରିଥିବା ବରକୁ ମୁଁ କେବେ ବି ବାହା ହେଇପାରିବିନି, କାରଣ ମୁଁ ଯାହାକୁ ବାହା ହେବି ସେଟା ମୁଁ ସିଲେକ୍ସନ କରିସାରିଛି।
What? Hello, କାହାକୁ ବାହାହବୁ ତୁ? ନା ନା, କାହାକୁ ବାହାହବୁ ତୁ?
ଶୁଣିବ ତ ଏତେ ବ୍ୟସ୍ତ କାହିଁକି?
ନା, ମୁଁ ଏବେ ଶୁଣିବି। ଆଲୋ ତୋତେ ଏବେ କହିବାକୁ ହବ, କାଳେ ତୁ ଭୁଲ ଠିକଣାରେ ଭୁଲ ଲୋକ ପାଖରେ ପହଞ୍ଚି ଯାଇଥିବୁ।
ନାଇଁ ଭାଇ, ମୋ ସିଲେକ୍ସନ ଏକଦମ ଠିକ୍ ଅଛି।
ତାହେଲେ ତୋତେ ଏବେ କହିବାକୁ ହବ କିଏ ସେ ବର।
ଓହୋ, ଶୁଣିବ ତ ଏତେ ବ୍ୟସ୍ତ କାହିଁକି?
ଆଲୋ କେମିତି ବ୍ୟସ୍ତ ହେବିନି? ହଁ।
ଓ କାଳିରାମ ଭାଇ, ଆରେ ଝିଅ ପିଲାମାନେ କ'ଣ ଏତେ ସହଜରେ ସେସବୁ କହିପାରନ୍ତି? ସମୟ ଆସିଲେ ଆପେ ଜାଣିପାରିବନି।
ନାଇଁ ନିହାର ବାବୁ, ମୁଁ ତା ମୁହଁରୁ ଏବେ ସବୁ ସତ କଥା ଶୁଣିବି। ତା ମୁହଁରୁ ସତ କଥା ନ ଶୁଣିବା ପର୍ଯ୍ୟନ୍ତ ମୋ ମୁଣ୍ଡଟା ବିଲକୁଲ କାମ କରିବନି। ଏଇ ଆଲୋ କହ କିଏ ସେ ବର?
ଶୁଣିବାକୁ ତମର ଯଦି ଏତେ ଇଚ୍ଛା ତାହେଲେ ଶୁଣ, ମୁଁ ଏ ନିହାରକୁ ଭଲ ପାଉଛି।
What?
ଏ ଏ ଏ ଦୀପିକା, ଏଇ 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 ଦୀପିକା, ଏଇ ଆଲୋ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ମତେ
ଆଲୋ ତୁ ପାଗଳି ଫାଗଳି ହେଇଯାନି ତ? ଆଲୋ କେମିତି ଏତେ ବଡ଼ ସାହସ କଲୁ? ଆରେ କେମିତି ଏତେ ବଡ଼ ସାହସ କଲୁ? ଆଲୋ ଦିନ କଇଟା ପରେ ଯେ ଡକ୍ଟର ହେବେ, ଗୋଟେ ଡକ୍ଟର ସ୍ତ୍ରୀ ହବାକୁ ତୁ କେମିତି ଇଚ୍ଛା ପ୍ରକାଶ କଲୁ?
ତମେ କଣ ଜାଣିନ ଆମେ ସାଙ୍ଗ ହେଇକି ପାଠ ପଢୁଥିଲୁ, ମୁଁ ସେବେଠୁ ତାଙ୍କୁ ଭଲ ପାଉଛି।
ହଁ ନିହାର ବାବୁ, ମୋ ଭଉଣୀ ଦୀପିକା ଯାହା କହୁଛି ଏସବୁ କଥା କ'ଣ ସତ?
ମତେ କିଛି ପଚାରିବା ଦରକାର ନାହିଁ। ଆରେ ଭଲ ପାଇବା ତ ପଛ କଥା, ମୁଁ କଥା କେବେ ଚିନ୍ତା ବି କରିନି।
ଆଜି ଏଇଟାକୁ ମୁଁ ମାରୁ ମାରୁ ଏଇଠି ମାରିଦେବି। ଏଇ ଆଲୋ କାହିଁକି ଏତେ ବଡ଼ ଭୁଲ କଲୁ? ନା ନା, କାହିଁକି ଏତେ ବଡ଼ ଭୁଲ କଲୁ? କାହିଁକି ନିହାର ବାବୁ ଭଲ ପାଇ ବସିଲୁ? ଆଲୋ କାହିଁକି ଭଲ ପାଇ ବସିଲୁ? କାହିଁକି ଏତେ ବଡ଼ ଭୁଲ କଲୁ? କାହିଁକି ଏତେ ବଡ଼ ଭୁଲ କଲୁ? କାହିଁକି ଏତେ ବଡ଼ ଭୁଲ କଲୁ? କାହିଁକି ନିହାର ବାବୁ ଭଲ ପାଇ ବସିଲୁ? କାହିଁକି ଭଲ ପାଇଲୁ?
କାଳି, କାଳି, କଣ ହେଇଛି?
କାହିଁକି ଏତେ ବଡ଼ ଭୁଲ କଲୁ?
ତୁ ତୋ ଭଉଣୀ କେମିତି ବାଡ଼ଉଛୁ କାହିଁକି?
ମାଉସୀ, ମାଉସୀ, ଏଇଟା ମୋ ମୁଣ୍ଡଟାକୁ ଖରାପ କରିସାରିଲାଣି, ଖରାପ କରିସାରିଲାଣି ମୁଣ୍ଡଟାକୁ। ଇଏ କ'ଣ କହୁଛି ଶୁଣିବ? ଇଏ କହୁଛି ଇଏ କ'ଣ ମୋ ନିହାର ବାବୁକୁ ଭଲ ପାଉଛି। ହଁ ମାଉସୀ, ଏଇଟା MCA ପାଠ ପଢୁଛି ବୋଲି ଇଏ ଆମ ନିହାର ବାବୁକୁ ବାହା ହେବା ପାଇଁ ମନ ବଳିବ। ଏଇ ଛିଡ଼ା ହେଲୁ କାହିଁକି? ବେ ଚୁପଚାପ ମୋ ସହ ଘରକୁ ଚାଲ, ଚାଲ କହୁଛି। ଆଲୋ ଆଉ କେବେ ତୋର ନିହାର ବାବୁ ସହିତ ଦେଖା ହେଇପାରିବୁନି। ବେ ଚାଲ କହୁଛି, କ'ଣ ଶୁଣିବା? ଚାଲ କହୁଛି, ବେ ଚାଲ, କିଛି ଶୁଣିବିନି, ଚାଲ କହୁଛି, ବେ ଚାଲ କହୁଛି,
ମୁଁ ଯିବିନି।
କାଳି।
ଚାଲ, ବେ ଚାଲ, ଚାଲ।
Mister.